ଏଠି ତାଣ୍ଡବ ହବ। One take, no more retake.
ଟିକେ ପାଖକୁ ରଖୁନ। ଜୟ ଜଗନ୍ନାଥ।
ଆଜି ତ ଏଠି ତାଣ୍ଡବ ହବ। One take, no more retake. ଆଜି ତ ଏଠି ତାଣ୍ଡବ ହବ। One take, no more retake. ଆଜି ତ ଏଠି ତାଣ୍ଡବ ହବ। One take, no more retake. ଆଜି ତ ଏଠି ତାଣ୍ଡବ ହବ। One take, no more retake.
ତାଣ୍ଡବ ହବ। One take, no more retake.
ବାଟରେ ବାଟରେ ଯାଉଛୁ, ଆସିକି ବସି ଯାଉଛୁ, ଚାଲୁଥିବା ଶଗଡ଼।
ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଦେଖିଲି, ଏ ଯେଉଁ ପିକ୍ଚରଟି ଏତେ ଭଲ ଲାଗିଲା ଯେ କି ମୋ କହିବା ମାନେ କିଛି କମ୍ ହେବ, କିନ୍ତୁ ମୁଁ ଭାବିନଥିଲି ଯାହା ତାଠୁ ବହୁତ ଅଧିକା ପିକ୍ଚରଟି ହେଇଛି। ବିଶେଷ କରି ହିରୋର କାମ ତ ବହୁତ ଭଲ ହେଇଛି। ଭଗବାନ କରୁ ସେ ଆହୁରି ଉପରକୁ ଯାଉ, ଆହୁରି ଉପରକୁ ଯାଉ, ଏହା ହିଁ ମୋର ତାକୁ ଆଶୀର୍ବାଦ ଯେ ସେ ନିଶ୍ଚୟ ଭଲ କରିବ। ଆଉ ଏ ପିକ୍ଚରଟି ମୁଁ ଦେଖିଲି, ସବୁ ଦୃଷ୍ଟିରୁ ଭଲ ହେଇଛି। ଗୋଟେ ଆକ୍ସନ୍ ପିକ୍ଚର, ଇଏ ନିହାତି ଚାଲିବ। ଏ ପିକ୍ଚର ହଲ୍ରେ ଆସିକି ଦେଖିଲେ ମଜା ଲାଗୁଛି ଏବଂ ମୁଁ ହଲ୍ରେ ଦେଖିକି ବାହାରୁଛି, ମୋତେ ବହୁତ ଖୁସି ଲାଗିଲା। ତା ଛଡ଼ା ପ୍ରତ୍ୟେକ ଆର୍ଟିଷ୍ଟ ଭଲ କରିଛନ୍ତି ଏବଂ ଡିରେକ୍ସନ୍ ବି ଖୁବ୍ ଭଲ ହେଇଛି। ମୁଁ ଭାବୁଛି ନିଶ୍ଚୟ ପିକ୍ଚର ଭଲ ହେବ, ଚାଲିବ।
ନିଜ ମାଟିର ପିଲାଙ୍କୁ ଯେତେବେଳେ ଆପଣ ଦେଖନ୍ତି ହଲରେ, ନିଜ ଏରିଆରେ ନିଜ ପିଲାଙ୍କୁ ହଲରେ ଦେଖିବାର।
ଶୁଣନ୍ତୁ, ଏଇ ଦେବାଶିଷକୁ ମୁଁ ପ୍ରଥମ ଗୋଟେ ସିରିଏଲ୍ କରିଥିଲି ଏବଂ ତାକୁ ହିରୋ ନେଇଥିଲି ଏବଂ ମୁଁ ଜାଣିଥିଲି ଯେ ସେ ଖୁବ୍ ଭଲ କରିବ। ଯାହା ହଉ, ସେ ନିଜ ଚେଷ୍ଟାରେ ବହୁତ କଷ୍ଟରେ ବହୁତ ଅସୁବିଧାରେ ସୁବିଧା କରିକି ଏ ପିକ୍ଚରଟି କରିଛି। ଖୁବ୍ ଭଲ କରିବ। ଏ ମାଟିର କଥା ହେଉଛି, ଗୁଡ଼ି ମାଟି ତ ଏଠି କଳାକାର ଆପଣମାନେ ଜାଣିଛନ୍ତି, ଉତ୍ତମ ମହାନ୍ତିଠୁ ଆରମ୍ଭ କରି ବାବୁସାନ ପର୍ଯ୍ୟନ୍ତ ସବୁ ଏଇ ମାଟିରୁ। ଏଇ ମାଟିରୁ ସିଏ ବି ବାହାରିଛି, କିଛି କମ୍ ନୁହଁ, ନିଶ୍ଚୟ ଉଠିବ, ଉଠିବ।
ଏତେ ଫିଲ୍ମ, ଏତେ ମୁଭି ଆପଣ କରିଛନ୍ତି, ଆଜି ତାଣ୍ଡବ ଦେଖିଲେ, ସେସବୁ ମୁଭି ତୁଳନାରେ ମାନେ ତାଣ୍ଡବ ଆପଣ କ'ଣ ରେଟିଂ ଦେବେ?
ଶୁଣନ୍ତୁ, ତାଣ୍ଡବ ବର୍ତ୍ତମାନ ପାଇଁ, ବର୍ତ୍ତମାନ ଯେଉଁ ସମୟ ଚାଲିଛି ଏ ପାଇଁ ତାଣ୍ଡବ ଖୁବ୍ ଭଲ ମାର୍କ ମୁଁ ଦେବି ଏବଂ ତା'ର ସବୁକିଛି ଭଲ ଲାଗୁଛି। ତାପରେ ୟାର ଗେଟଅପ୍, ଯେଉଁ ଡିଫରେନ୍ସ ଗେଟଅପ୍ କରିଛି, ହିରୋ ହେଇକି ପୁଣି ଭିଲିଆନର ଯେଉଁ ଷ୍ଟ୍ରାଟେଜି ନେଇଛି, ଖୁବ୍ ଭଲ ଲାଗୁଛି, ଭଲ ଲାଗିବ ବି ସମସ୍ତଙ୍କୁ। ଦର୍ଶକମାନଙ୍କୁ ଖାଲି ଗୋଟେ କଥା କହିବି ଯେ ଆପଣମାନେ ସିନେମା ହଲ୍ ଆସନ୍ତୁ ଏବଂ ସିନେମାଟାକୁ ଏନ୍ଜୟ କରନ୍ତୁ, ଖୁବ୍ ଭଲ ଲାଗିବ। ସବୁ ଦୃଷ୍ଟିରୁ ଭଲ ଅଛି। ହିରୋ ଭଲ ଅଛି, ହିରୋଇନ୍ ଭଲ ଅଛି, ଭିଲିଆନ୍ ଭଲ ଅଛି, ସବୁ କୋ ଆର୍ଟିଷ୍ଟ ଭଲ ଅଛନ୍ତି, ସମସ୍ତେ ଭଲ ଅଛନ୍ତି।
କ'ଣ କହିବେ, ଆଜି ହୋମ୍ ଟାଉନ୍, ହିରୋର ହୋମ୍ ଟାଉନ୍ ବାରିପଦା, ନିଜ ଏରିଆରେ ଆଜି ରିଲିଜ୍ ହେଲା ଫିଲ୍ମ, ତ ଫିଲ୍ମକୁ ନେଇକି କ'ଣ କହିବେ ଆଉ ଅଡ଼ିଏନ୍ସଙ୍କର କେତେ ଆପ୍ରିସିଏସନ୍ ମିଳିଲା ଆପଣଙ୍କ ଯେଉଁ ହଲ୍ରେ ଆଜି ଆସି ଦେଖିଛନ୍ତି?
ହିରୋର ଘର ଆକ୍ଚୁଆଲି ବାରିପଦା। ବାରିପଦା ହେଲା କଳାର ଭୂମି। କଳାର ଭୂମି ହିସାବରେ ଏଠି ବହୁତ ଆର୍ଟିଷ୍ଟ ଜନ୍ମ ନେଇଛନ୍ତି ହେଲା। ଆଉ ସେଇ ହିସାବରେ ଆମେ ଯେତେବେଳେ ଏଠି ପ୍ରିମିୟର ଶୋ କରିବାକୁ ଆସିଛୁ, ଆଉ ଏଠି ପ୍ରଶଂସାର ସୁଅ ଛୁଟୁଛି ଆଉ ଦର୍ଶକମାନଙ୍କ ଦ୍ୱାରା ବହୁତ ଆଦୃତ ମଧ୍ୟ ହେଉଛି ସିନେମାଟା। ମୋତେ ଲାଗୁଛି ବାରିପଦାବାସୀଙ୍କୁ ବହୁତ ଆକର୍ଷଣ କରିବ।
ଅଦର ହଲ୍ର ରିପୋର୍ଟ କ'ଣ ଅଛି?
ଅଦର ହଲ୍ସର ରିପୋର୍ଟ ମଧ୍ୟ ଭଲ ଅଛି। ଆଉ ଆମେ ଏମିତି ବୁଲି ବୁଲି ବିଭିନ୍ନ ଜାଗାକୁ ଯାଇକି ସବୁ କିଛି ସେଲିବ୍ରିଟିମାନଙ୍କୁ ଧରିକି ଆମେ ଶୋ କରିବାକୁ ଚାହୁଁଛୁ। ଯେହେତୁ କୋଭିଡ଼ କାଳରେ ଅଡ଼ିଏନ୍ସ ମାନେ ଆସୁନାହାନ୍ତି, ଆଉ ତାକୁ ଦେଖିକି ଆମେ ଟିକେ ନୂଆ ନୂଆ ପ୍ରଚେଷ୍ଟା ଚଲେଇବୁ। ଆଉ
ଆଜି ବାରିପଦା ହଲ୍
ନା, ଆଜି ବାରିପଦା ହଲ୍ ଭଲ ଅଛି, ଅଲମୋଷ୍ଟ ହାଉସଫୁଲ୍।
ଡେଟିଂ କରୁଛ ସେଟିଂ, କଥା ତୁମ ସାରେ ଗାମା। ଚାଟିଂ ଡେଟିଂ କରୁଛ ସେଟିଂ, କଥା ତୁମ ସାରେ ଗାମା।
ରେସ୍ପନ୍ସ ମାନେ ଇଏ ହେଉଛି ଓଡ଼ିଆ ଫିଲ୍ମ, ଇଏ ହେଉଛି ସାନ ଭାଇ ମୋର ଦେବାଶିଷ ପତି। ଫିଲ୍ମ ହେଉଛି ତାଣ୍ଡବ। ଓଡ଼ିଆ ଫିଲ୍ମର ବର୍ତ୍ତମାନ ଯେଉଁ ସ୍ଥିତି, ମୟୂରଭଞ୍ଜ ପିଲା ଜଣେ ଯାଇ କଟକ ମାଟିରେ ରହି ଆଜକୁ 3 ବର୍ଷ ହେଲା ଯେଉଁ କର୍ମ ସେ କରିଛି ସେଠି, ଯେଉଁ ପରିଶ୍ରମର ମୂଲ୍ୟ, ଯେଉଁ ପରିଶ୍ରମର ତାକୁ ଯେ କଟଣୀ, ଯେଉଁ ପରିଶ୍ରମ ସେ ସେଠି କରିଛି ଯାଇକି, କ'ଣ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପିକ୍ଚର ଆଉ ବନ୍ଦ ହେଇଗଲାଣି, ହଲ୍ ସବୁ ବନ୍ଦ ହେଇଗଲାଣି। ଏ ବାରିପଦାରେ ଆଗରୁ 3ଟା ହଲ୍ ଥିଲା, ଗୋଟେ କେମ୍ବିଏମ୍ ସିନେମା ହଲ୍ ସେପଟେ ଥିଲା, ଗୋଟେ ସେପଟେ ଆମର ଜେଡ଼ି ସିନେମା ହଲ୍ ଥିଲା। ଆଜି ସେ ସିନେମା ହଲ୍ ଯୋଡ଼େ ଯାକ ବନ୍ଦ ହେଇଯାଇଛି, କେବଳ ରକ୍ସି ସିନେମା ହଲ୍ ଟିକେ ଅଧେ ଚାଲୁଛି, ସେ ସାମ୍ନାରେ ବି କେହି ନାହାନ୍ତି। ଏ ସ୍ଥିତି ଆଜି କ'ଣ ପାଇଁ ଯେ ଆଜି ଆମେ ଓଡ଼ିଆ ଫିଲ୍ମକୁ ଗୋଟେ ପସନ୍ଦ କରୁନି? କାହିଁକିନା ଓଡ଼ିଆ ଫିଲ୍ମର ସେମିତି କିଛି ଷ୍ଟାର କାଷ୍ଟିଂ ନାହିଁ, ଓଡ଼ିଆ ଫିଲ୍ମରେ ସେମିତି କିଛି ମସଲା ନାହିଁ, ଓଡ଼ିଆ ଫିଲ୍ମରେ ସେମିତି କିଛି ସ୍କ୍ରିନ୍ ନାହିଁ, ସେମିତି କିଛି ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ନାହିଁ, ଯାହାକୁ ଆମେ ସବୁ କପି ପିକ୍ଚର, ଯାହାକୁ ଆମେ ପସନ୍ଦ କରୁନା। କିନ୍ତୁ ଥରେ ଆପଣମାନଙ୍କୁ ମୋର ଅନୁରୋଧ, ଏଇ ତାଣ୍ଡବ ପିକ୍ଚରଟିକୁ ଆପଣ ଥରେ ହଲ୍ରେ ଦେଖନ୍ତୁ। ମୁଁ ଏଇଟା କେବଳ କହୁନି ଯେ ସେ ମୋ ସାନ ଭାଇ ବା ଏ ମୟୂରଭଞ୍ଜ ମାଟିର ପିଲା ହିସାବରେ, କେବଳ ଗୋଟେ ଓଡ଼ିଆ ଫିଲ୍ମ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ପିକ୍ଚର ତାଣ୍ଡବ, ଯେଉଁଟାକି ଆପଣମାନେ ଦେଖନ୍ତୁ। ମୁଁ ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛି ଯେ ଏଭଳିଆ କ୍ଲାଇମ୍ୟାକ୍ସ ସିନ୍ ହୁଏତ ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ବି ହେଇନି। ଏଭଳିଆ ହଲ୍ରେ କେବେ ଉତ୍ପାତ, ଏଭଳିଆ ହଲ୍ରେ କେବେ ଲୋକ, ଆମେ ଆଜକୁ 10 ବର୍ଷ ତଳୁ ଏଇ ଜିନିଷ ଦେଖୁଥିଲୁ, ଆଜକୁ 10 ବର୍ଷ ହେଲା ହଲ୍ ଆସିବା ବନ୍ଦ କରିଦେଇଛୁ। ଆସ୍ତେ ଆସ୍ତେ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କର ଓଡ଼ିଆ ମାଟିର ସବୁ ସୁପୁତ୍ର, ସବୁ ମହିଳାମାନଙ୍କୁ ମୋର ଅନୁରୋଧ, ସବୁ ବୁଢ଼ାବୁଢ଼ୀଙ୍କୁ ମୋର ଅନୁରୋଧ, ସହଯୋଗ କରନ୍ତୁ ଯେମିତି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିବୁ। ଏଭଳିଆ କିଛି ଭଲ ଭଲ ଫିଲ୍ମ କରିବା ପାଇଁ ଏମାନଙ୍କୁ ସ୍ପୃହା ମିଳୁ ସମସ୍ତଙ୍କୁ। ଏ ଓଡ଼ିଆ ମାଟିରେ ଆଜି ବାବୁସାନ, ଉତ୍ତମ ମହାନ୍ତି, ଆଜି ଅମିତ ଶାହ, ସେଇଭଳିଆ ବହୁତ କଳାକାର ନିଜେ ଆସିଛନ୍ତି ଏଇ ଓଡ଼ିଆ ମାଟିକୁ, ଏଇ ଯେଉଁ ଭଞ୍ଜଭୂମି ଯେଉଁଟାକି କଳାର ମାଟି କୁହାଯାଏ, ସେ କଳାର ମାଟି ଆଜି ପ୍ରତିଟି ବାଲି ପ୍ରତିଟି ଗୋଡ଼ିରେ ଆଜି କଳା ବସିତ। ତ ସେ କଳାକୁ ବିକଶିତ କରିବା ପାଇଁ ଆଜି ଦେବାଶିଷ ପତି ଯାଇକି କଟକ ମାଟିରେ ରହି ଆଜକୁ 3 ବର୍ଷ ନିଜ ଫ୍ୟାମିଲି ନିଜ ପରିବାରକୁ ଛାଡ଼ି ସେ ଆଜି ଯେଉଁ ସଂଘର୍ଷ କରିକି ଆଜି ଏଇ ତାଣ୍ଡବ ସିନେମାଟି ବନେଇ ପାରିଛି, ସେଟା ପାଇଁ ମୁଁ ନିଜେ ଗର୍ବିତ, ଏ ଓଡ଼ିଆ ମାଟି ଆଜି ଗର୍ବିତ, ଏ ମୟୂରଭଞ୍ଜ କିଚକେଶ୍ୱରୀ ମାଟି ଆଜି ଗର୍ବିତ। ଧନ୍ୟବାଦ।
ପିକ୍ଚର ମୁଁ ଦେଖୁଥିଲି, ବହୁତ ଭଲ ହେଇଛି ପିକ୍ଚର, ସବୁ ଦୃଷ୍ଟିରୁ ପିକ୍ଚର ବହୁତ ଭଲ। ତାପରେ ହିରୋ ବି ବାରିପଦା ପିଲା ଅଛି, ଭଲ ଆକ୍ଟିଂ ବି କରିଛି, ଡାଇରେକ୍ଟର ବି ବହୁତ ଭଲ ଅଛନ୍ତି। ତାପରେ କୋଭିଡ଼ ପରେ ଯେଉଁ ପିକ୍ଚର ଯେଉଁ ଚାଲୁନି କି ବସିକି ରହିଥିଲା, ଗୋଟାଏ ବର୍ଷ ହେଲାଣି ପୁରା ଏକଦମ ସିନେମା ତ ସଂସ୍ଥା ବନ୍ଦ ହେଇକି ରହିଥିଲା। ଏବେ ଯାଉ ଏ ପିକ୍ଚରଟି ରିଲିଜ୍ ହେଲା ପରେ ଧୀରେ ଧୀରେ ଆସ୍ତେ ଆସ୍ତେ ଲୋକ ହେଉଛନ୍ତି, ଭଲ ଲୋକ ବି ହେଇଛନ୍ତି। ଯାଉ ଆଶା କରୁଛୁ ଭଲ ଚାଲିବ ବୋଲି, ଭବିଷ୍ୟତରେ ଭଲ ଓଡ଼ିଆ ପିକ୍ଚର ଆସିଲେ ଚାଲିବ।
ଆଗରୁ ଯେଭଳି ଲୋକ ହେଉଥିଲେ, ଆପଣଙ୍କୁ ଲାଗୁଛି କୋଭିଡ ପରେ ଲୋକ ଟିକେ କମିଛନ୍ତି?
ହେବେ, ତାର କାରଣ ହେଉଛି କୋଭିଡ଼ ପରେ ବର୍ତ୍ତମାନ ଲୋକ ବହୁତ କନସିୟସ୍ ହେଇଯାଇଛନ୍ତି, ଟିକେ ଡରୁଛନ୍ତି କାଳେ କେଉଁଠି କ'ଣ ହେବ। ସେଥିପାଇଁ ଆମେ ତାର ଇଏ ବି ମାନିକି ଚଳୁଛୁ, ମାସ୍କ ପିନ୍ଧଉଛୁ, ସାନିଟାଇଜ୍ କରୁଛୁ, ସିଟ୍ ଗୋଟେ ପରେ ଗୋଟେ ବସଉଛୁ ଲୋକଙ୍କୁ। ଲୋକଙ୍କର ଯେତେ ପର୍ଯ୍ୟନ୍ତ ଭୟ ନ କମିଛି ସେତେ ପର୍ଯ୍ୟନ୍ତ ଲୋକଙ୍କର ଟିକେ ଭିଡ଼ କମ୍ ରହିବ। ଆସ୍ତେ ଆସ୍ତେ ଭିଡ଼ କମ୍, ମାନେ ଏଇ ସଚେତନତା ଆସିଲେ ଲୋକମାନେ ଆପେ ଆପେ ଆସିବେ।
ଆପଣ ପର୍ସନାଲ ତାଣ୍ଡବ ଫିଲ୍ମ ଦେଖିଲେ, କେମିତି ଲାଗିଲା?
ଭଲ ଲାଗିଲା ପିକ୍ଚର, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ପିକ୍ଚର। ହିରୋ ବି ବହୁତ ଭଲ ରୋଲ୍ କରିଛନ୍ତି, ସମସ୍ତେ କଳାକାର ସମସ୍ତେ ବହୁତ ଭଲ ରୋଲ୍ କରିଛନ୍ତି, ଡାଇରେକ୍ଟର ବି ବହୁତ ଭଲ। ଆଶା କରୁଛି ବହୁତ ଭଲ ଚାଲିବ। Thank you.
ଆଜିଠୁ ଏଠି ତାଣ୍ଡବ ହବ। One take, no more retake.
ଆଉ ଯେହେତୁ ଆମ ଲୋକାଲ ଭାଇ ଆଉ ଗୋଟେ ଯେଉଁ ସିନେମା ଆଜି କରିଛନ୍ତି ତାଣ୍ଡବ, ମୁଁ ଦେଖିଲି ଆଜି। ଦେଖିଲା ପରେ ମୋତେ ତ ଲାଗୁଛି ମୋର ବୋଧେ ଫିଲ୍ମ ଦେଖିବା ଭିତରେ ଗୋଟେ ନୂଆ ଡିଫରେଣ୍ଟ ସିନେମା, ମୁଁ 8-10 ବର୍ଷ ଭିତରେ ବୋଧେ ନୂଆ ଡିଫରେଣ୍ଟ ସିନେମା ଆଜି ଦେଖିଲି ଏଇଟା, ଯେଉଁଟାକି ମୋତେ ଆଜି ବହୁତ ଖୁସି, ବହୁତ ଭଲ ଲାଗିଲା ଆଉ ବହୁତ ଭଲ ହେଇଛି। ଏଇଟା ସମାଜକୁ ଗୋଟେ ମାନେ ଜ୍ଞାନ ବି ଦେବା ପାଇଁ ମୋତେ ବହୁତ ଭଲ ଲାଗିଲା। କିନ୍ତୁ ମୋର 8-10 ବର୍ଷ ସିନେମା, ଓଡ଼ିଆ ସିନେମା ଦେଖିବା ଭିତରେ ବୋଧେ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ସିନେମା ଆଜି ଦେଖିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା।
ତାଣ୍ଡବ! ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ! ସୁପର ହିଟ୍ ହବ। ଜୟ ତାଣ୍ଡବ! ଦେବାଶିଷ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ। ଫିଲ୍ମ ପୁରା ଏକ ନିଆରା କାହାଣୀ, ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ, ହଲ୍କୁ ଆସନ୍ତୁ।
ବହୁତ ବଢ଼ିଆ ହେଇଛି।
ତାଣ୍ଡବ ବାରିପଦାରେ ପ୍ରିମିୟର ଶୋ ହେଲା, ଆପଣମାନେ ଫ୍ୟାମିଲି ଧରିକି ଫିଲ୍ମଟି କେମିତି ହେଇଛି?
ବହୁତ ଖୁସି, ଆମେ ଫିଲ୍ମ ଦେଖୁଛୁ। ଯେହେତୁ ଆମର ଏରିଆ ଲକଡାଉନ ପରେ ବହୁତ ଆମେ ଫିଲ୍ମ ଦେଖିବାକୁ ବହୁତ ଇଚ୍ଛା କରୁଥିଲୁ, ତ ଆଜି ଫାର୍ଷ୍ଟ ଟାଇମ୍ ଲକଡାଉନ ପରେ ଆମେ ଫିଲ୍ମ ଦେଖୁଛୁ। ଯାହା ବି ଆମ ଲୋକାଲ ହିରୋ, ବହୁତ ବଢ଼ିଆ ଲାଗିଲା, ସବୁଠୁ ବହୁତ ବଢ଼ିଆ ହେଇଛି। ଯାହା ବି ହଉ, ଫାର୍ଷ୍ଟ ଟାଇମ୍।
ତାଣ୍ଡବ ଫିଲ୍ମ ଭଲ ଲାଗୁଛି, ଭଲ ଲାଗୁଛି। ନାଇଁ, ଇଏ ନୂଆ ହେଇଛି।
କ'ଣ ରହିଛି ଫିଲ୍ମରେ?
ଫିଲ୍ମର ଷ୍ଟୋରି ଭଲ ଅଛି।
ଆପଣମାନେ ପାରିବାରିକ ସହ ଆସିଥିଲେ?
ହଁ।
ପାରିବାରିକ ଦେଖି ହବ ଏ ଫିଲ୍ମଟି?
ହଁ, ହେଇଛି।
ଟିକେ ବୁଲେଇବ। ଭାଇ, ତମେ ଆସିଥିଲ ଆଜି ଅଛି, ବାରିପଦାରେ ପ୍ରିମିୟର ଶୋ ହେଲା, ଫିଲ୍ମ କେମିତି ରହିଛି?
ବହୁତ ସୁପର ହିଟ୍ ଲାଗିଲା।
କ'ଣ ରହିଛି ଫିଲ୍ମରେ, କିଛି ନୂଆ ଡିଫରେନ୍ସ ଦେଖିବା ପାଇଲେ?
ହଁ, ଡିଫରେନ୍ସ ତ ଦେଖିବା ପାଇଁ ପାଇଲୁ। ଫିଲ୍ମସକୁ କାଟି ପାରିବେନି, ଟପ୍ ଅଛି ଫିଲ୍ମସ୍, ବାସ୍।
ଫିଲ୍ମ ଦେଖିଲେ କେମିତି ଲାଗିଲା?
ବହୁତ ହି ଭଲ ଲାଗିଛି, 100% ବହୁତ ହି ଭଲ ଲାଗି ମୋତେ ଆଉ।
ତମେ ଦେଖିଲ, ଏଥିରେ କ'ଣ ଗୀତ ଗୋଟେ କେମିତି ଥିଲା? ତମେ ତ ଛୋଟ ପିଲା, କ'ଣ ଫିଲ୍ମ କେମିତି କ'ଣ ମଜା ଲାଗିଲା, କେମିତି ଖୁସି ଲାଗିଲା?
ବହୁତ ହି ଖୁସି ଲାଗିଲା, ବହୁତ ହି ଖୁସି ଲାଗିଛି।
କାହା ସହିତ ଆସିଥିଲ ଦେଖିବା ପାଇଁ ଆଜି?
ଆଜି ଘର ଲୋକଙ୍କ ସାଙ୍ଗରେ ମୁଁ ଆସିଥିଲି। ଆଜି ମୋ ଦାଦା ହିରୋ।
ଦାଦାଙ୍କ ଆକ୍ଟିଂ କେମିତି ଲାଗିଲା?
ବହୁତ ହି ଭଲ ଲାଗିଛି।
ତାଳି ଟିକେ ହେଇଯାଉ। ଦାଦାଙ୍କ ପାଇଁ ଗୋଟେ ଫ୍ଲାଇଂ କିସ୍ ଦେଇଦେ।
ଫ୍ଲାଇଂ କିସ୍ ଗୋଟେ ଦେଇଦିଅ, ଫ୍ଲାଇଂ କିସ୍ ଗୋଟେ ଦାଦାଙ୍କ ପାଇଁ ଦେଇଦିଅ।
ଦାଦାଙ୍କ ପାଇଁ।
ଏମିତି ଦିଅ।
ତାଣ୍ଡବ।
ଜୟ ତାଣ୍ଡବ କୁହ, ଜୟ ତାଣ୍ଡବ।
ଜୟ ତାଣ୍ଡବ।
କଟକ ତ ଧମାଲ କଲେ, ଆଜି ବାରିପଦାରେ ପ୍ରିମିୟର ଶୋ ହେଲା, କେତେ ଦେଖିଲେ ଆପଣ ଡିଫରେଣ୍ଟ ଆସିଲେ?
ଭାଇ ହଉଛନ୍ତି ନେଗେଟିଭ କ୍ୟାରେକ୍ଟର ହିରୋ।
ମୁଁ ଅଛି ସେ ମୁଁ ଅଛି।
ଫିଲ୍ମ ଅଛନ୍ତି ଯେ।
ବହୁତ ବଢ଼ିଆ ହେଇଛି ଫିଲ୍ମ, ଆସନ୍ତୁ ହଲ୍ରେ ଦେଖନ୍ତୁ। ମୁଁ ଅଛି ସେ ଫିଲ୍ମରେ ବି ହେଲା, ଜବରଦସ୍ତ ହେଇଛି ଫିଲ୍ମ, ସୁପର ହିଟ୍ ଯିବ। ଆପଣମାନେ ଆସନ୍ତୁ।
ଆପଣ ଆସିଲେ ହଲ୍କୁ ଆଜି ବାରିପଦା ପ୍ରିମିୟର ଶୋ ହେଲା, ଫିଲ୍ମ କେମିତି ଲାଗିଲା, ତାଣ୍ଡବ କେମିତି ହେଇଛି?
ଫିଲ୍ମ ଏକ ଇଏ ବହୁତ ଦିନ ପରେ ଓଡ଼ିଆ ସିନେମାର ଇଏ ଏକ ନୂଆ କାହାଣୀ, ଯେ ଆଜି ପର୍ଯ୍ୟନ୍ତ ଆମେ ଦେଖୁଥିଲେ ଡବିଂ ପିକ୍ଚର, କିନ୍ତୁ ଇଏ ସ୍ୱତନ୍ତ୍ର ତା ନିଜ କାହାଣୀରେ ନିଜେ ତିଆରି କରିଛି। ବହୁତ ସୁନ୍ଦର ହେଇଛି, ନୂଆ ଅଭିନେତା, ଏବଂ ସେଇଥିପାଇଁ ଆମେ ଦେଖିବା ପାଇଁ ଆସିଥିଲୁ। ଇଏ ବହୁତ ସୁନ୍ଦର ହିଟ୍ ହେବ, ବହୁତ ବଢ଼ିଆ ହିଟ୍ ହେବ, ବହୁତ ବଢ଼ିଆ।
ମ୍ୟାଡ଼ାମ, ଫିଲ୍ମ କେମିତି ହେଇଛି?
ବହୁତ ହି ଭଲ ହେଇଛି, ସୁପର ହିଟ୍।
ଭଲ ହେଇଛି।
Super hit, super hit.
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ଭାଇ, ଟେନସନ୍ ନେବା ନାହିଁ, କିଛି ନାହିଁ। ଆମେ
ପୁରା ସୁପର ଡୁପର ହିଟ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁପର ହିଟ୍। ବହୁତ ବଢ଼ିଆ ଅଛି ଭାଇ, ବହୁତ ବଢ଼ିଆ, ସୁପର ହିଟ୍।
ଜବରଦସ୍ତ, ଜବରଦସ୍ତ ଆକ୍ଟିଂ, ଜବରଦସ୍ତ ଆକ୍ସନ୍, ସୁପର ହିଟ୍।
ବହୁତ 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 ସୁପର ହିଟ୍। ଆମର ପୁରା ସବୁ।
ତାଣ୍ଡବ, ଜୟ ତାଣ୍ଡବ।
ବହୁତ ଭଲ ହେଇଛି ଫିଲ୍ମ ବର୍ତ୍ତମାନ। ହଁ, ବହୁତ ବଢ଼ିଆ, ବଢ଼ିଆ ହେଇଛି, ବହୁତ ବଢ଼ିଆ।
ଆପଣଙ୍କ ଅଞ୍ଚଳର ଜଣେ ହିରୋ ମାନେ ଡେବ୍ୟୁ କଲେ, ତାଙ୍କର ବହୁ ପ୍ରତୀକ୍ଷା ପରେ ତାଣ୍ଡବ ଆଜି ପ୍ରିମିୟର ଶୋ ହେଇଛି, ହିରୋକୁ ନେଇ କ'ଣ କହିବେ?
ହିରୋ ଫାଷ୍ଟ ପ୍ରଥମ ଥର ପାଇଁ ଯେତିକି ସେ କରିଛନ୍ତି, ବହୁତ ଭଲ ହେଇଛି।
ହ୍ୟାଲୋ, ନମସ୍କାର, ମୁଁ ଦେବାଶିଷ ପତି।
ଆଜି ଫାଇନାଲି ମୋର ଜାଗା, ଯେଉଁ ମାଟିରେ ମୁଁ ଜନ୍ମ ହେଇଛି, ସେ ଜାଗାରେ ଆମ ମୁଭି 70 mm ପର୍ଦ୍ଦାରେ ନିଜକୁ ଦେଖିକି ବହୁତ ବହୁତ ମାତ୍ରାରେ ଖୁସି ଲାଗିଲା। ଆଣ୍ଡ ତା ପୂର୍ବରୁ ଆମେ ଯେଉଁ ମାନେ ସ୍ୱାଗତ ଜଣାଇଲେ ମୋ ନିଜ ମାଟିକୁ ମୋ ଭାଇମାନେ, ଆଉ ସେଟା ବହୁତ ହି ଅଲଗା ଫିଲ୍ ଥିଲା। ଆଉ ସେଥିରେ ମାନେ ମୋ ନିଜ ବଡ଼ ଭାଇ ନିଜେ ଚିଲେଇଛନ୍ତି, ବହୁତ ଖୁସି ହେଇଛନ୍ତି। ଆଣ୍ଡ ସେ ଏତେ ହାଉଲିଂ କରୁଥିଲେ, ଛୋଟବେଳୁ ମୋତେ ମାନେ ବଡ଼ କରିଛନ୍ତି, ତ ଆଜି ଏତେ ଖୁସି ହେଉଥିଲେ ସେସବୁ ଦେଖିକି। ବାବା ମା ଆସିଲେ, ତ ତାକୁ ଫିଲ୍ ବହୁତ ଅଲଗା ପ୍ରକାର ଥିଲା। ଆଣ୍ଡ ବାକି ମୋର ଯେତେ ସବୁ ଭାଇମାନେ ଅଛନ୍ତି, ସ୍ପେଶାଲ ରୁସ୍ତାମ ନିଜାମି, ସେ ସବୁ ଏତେ ଏକ୍ସାଇଟେଡ଼ ଥିଲେ, ଏତେ ସବୁ ପ୍ଲାନିଂ କରିଛନ୍ତି ତା ପାଇଁ, ଏତେ ସବୁ ମାନେ ଗାଡ଼ି ରେଲିଠୁ ନେଇକି ଆସିଲେ। I am so happy. ଆଉ ଫାଇନାଲି ଆମେ ପର୍ଦ୍ଦାରେ ଦେଖିଲୁ ମୁଭି, ଆଉ ବହୁତ ସାରା ତା ଭିତରେ ବି ଚିଲେଇଛନ୍ତି, ବହୁତ ଖୁସି ହେଇଛନ୍ତି ସମସ୍ତେ। ତ ନିଜର ସମସ୍ତେ ଭାଇ ଭଉଣୀ ମା ବାପା ଯାହା ବି ଏଠି ସମସ୍ତେ ନିଜର, ମାନେ ଏଇ ମାଟିରେ ଜନ୍ମ ମୋର, ସମସ୍ତେ ନିଜର ମୋର। ତ ସମସ୍ତଙ୍କ ସାଙ୍ଗରେ ଗୋଟେ ଲାଗିଲା ପରିବାର ଭିତରେ ଗୋଟେ ମୁଭି ଦେଖିଲା ଭଳିଆ।
ଫିଲ୍ମର ବିଜନେସକୁ ନେଇ କ'ଣ ଯେଉଁଟା ଆଲୋଚନା ଚାଲିଥିଲା ସେ ବିଷୟରେ ଭିତରେ ତ କ'ଣ କହିବେ?
ଫିଲ୍ମର ବିଜନେସ୍ ଯେଉଁ ପୋଜିସନ୍ ଏବେ ଅଛି କୋଭିଡ଼ ପରେ, ଏବେ ପ୍ରାୟ ଆମେ ହିନ୍ଦୀ ମୁଭି ପାଖାପାଖି ବୟକଟ୍ ଅବସ୍ଥାରେ ଅଛି କିମ୍ବା କ'ଣ ଲୋକ ଯାଉନାହାନ୍ତି। ତ ବହୁତ ସେଥି ଭିତରେ ବି ବାରିପଦା ପାଖାପାଖି ଆଜି 4 ଦିନ, ମେ ବି 4 ଦିନ ବେଳକୁ ବି ଏବେ ବି ହାଉସଫୁଲ୍ କିମ୍ବା ମାନେ ଅପର ଷ୍ଟେର୍ ସବୁ ଫୁଲ୍ ଫିଲ୍ ଯାଉଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବାରିପଦା ଲୋକ ଭଲ ପାଇବା ରଖିଛନ୍ତି, ନିଜର ଭାବୁଛନ୍ତି, ତ ବହୁତ ହି ଖୁସି ଲାଗୁଛି। ଆଉ ଅଦର ଜାଗାରେ ବି ବହୁତ ସୁନ୍ଦର, ଆଜି ଶୁଣିଛି ମୁଁ କଟକରେ ବି ବହୁତ ଭଲ ରେସ୍ପନ୍ସ ଅଛି। ଏମିତି ଅଦର ଜାଗାରେ ବି ରେସ୍ପନ୍ସ ମିଳୁଛି, ରାୟଗଡ଼ା ଫାୟଗଡ଼ା ରେସ୍ପନ୍ସ ମିଳୁଛି। କିଛି ଜାଗାରେ ଲୋକ ଏବେ ବି ମୁଭି ଯିବା ପାଇଁ ପ୍ରାୟ ଡରିକି ଅଛନ୍ତି କିମ୍ବା ପ୍ରୋବ୍ଲେମ୍ସ ଅଛନ୍ତି, ଯେଉଁ ଯାଇନାହାନ୍ତି। ତ ଠିକ୍ ଅଛି, ଅପ୍ ଆଣ୍ଡ ଡାଉନ୍ ଠିକ୍ ଅଛି।
ଘଣ୍ଟାଟେ ପୂର୍ବରୁ ଅସିତ ନନାଙ୍କୁ ଫୋନ୍ କଲି, ଗୋଟେ ସୁଟିଂରେ ଥିଲେ, ଯେତେବେଳେ ଶୁଣିଲେ ଯେ ଦେବାଶିଷର ଫିଲ୍ମ ଆଜି ରିଲିଜ୍ ହେଉଛି ବୋଲି, ନିଜ ପିଲା ସୁଟିଂ ସାରିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ହଲ୍କୁ।
ଆଉ
ତ ଏ ଯେଉଁ ସିନିୟର ଆର୍ଟିଷ୍ଟଙ୍କୁ ଏ ଯେଉଁ ଭଲ ପାଇବାକୁ ନେଇକି କ'ଣ କହିବେ?
ଆକ୍ଚୁଆଲି ମାନେ ତାଙ୍କ ପାଖ, ମାନେ ସେମାନେ ହିଁ ଗୁରୁ, ସେମାନେ ହିଁ ବଡ଼, ସେମାନେ ହିଁ ଶିଖେଇଛନ୍ତି, ହାତ ଧରିକି ତାଙ୍କଠୁ କାମ ଶିଖିଛି। ତ ଆମେ ଯେତେବେଳେ ପୂର୍ବରୁ କିଛି କାମ କରୁଥିଲୁ, ସେମାନେ ସିନିୟର, ଆମେ ତାଙ୍କୁ ଦେଖି ଦେଖି ହିଁ ଇନ୍ସପାୟାର ହେଇଛୁ, ବଢ଼ିଛୁ ଆଜି। ତ ଫାଇନାଲି ଆମେ ଆଜି ପର୍ଦ୍ଦାରେ ଅଛୁ, ତ ସେଥିପାଇଁ ତାଙ୍କମାନଙ୍କ ଆଶୀର୍ବାଦ, ତାଙ୍କର ଆଶୀର୍ବାଦ ଅଛି। ଆଉ ସେ ଏତିକି ଆଜି ଭଲ ପାଇବା ଅଛନ୍ତି, ଦୌଡ଼ି ଆସୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ମଧ୍ୟ।
ଭାଇଙ୍କ ପାଇଁ କ'ଣ କହିବ? ପାଖରେ ଅଛନ୍ତି ଭାଇ।
ଆରେ ଏମାନେ ତ ମାନେ ବଡ଼ ଭାଇ, ଆଉ ଗୋଟେ ମୋ ଛୋଟ ବେଟା। ଆଚ୍ଛା, ଏମାନେ ସବୁ ମାନେ 3 ବର୍ଷ ମେହନତ, ବହୁତ ହି କଷ୍ଟ ଥିଲା, ବହୁତ ହି କଷ୍ଟ ଥିଲା। ଆଉ ବାକି ଏମାନେ ସବୁ ଇନ୍ସପାୟାର ମାନେ ସାଥ ଦେଇଥିଲେ କି ସବୁକିଛି ଠିକ୍ ହିଁ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଅଛୁ, ଆଉ ଯାହା ବି ହେବ ଠିକ୍ ହେବ। ତ ବାପା ମାଆଙ୍କ ଆଶୀର୍ବାଦ, ଭାଇମାନଙ୍କର ଭଲ ପାଇବା, ଏମାନେ ହିଁ ସବୁ କିଛି ହେଲା କି ସେଟା କଷ୍ଟ ଏଠି ଅଛି ହେଲା କି। ତ ମୋ ନିଜ ଜାଗା ଉପରେ ଅଛି, ମୋ ଭାଇମାନଙ୍କ ସାଙ୍ଗରେ ଅଛି, ସେଥିପାଇଁ ମୁଁ କାହାଠୁ ଛୋଟ କାହାଠୁ ବଡ଼, I am not worried, ମାନେ ମୁଁ ଟୋଟାଲି ୱରିଡ୍ ନାହିଁ। କାଲି ମୁଭି କେଉଁ ପୋଜିସନ୍କୁ ଯାଉଛି, 4 ଦିନ ହେଲା ଚାଲିଛି, କେଉଁ ପୋଜିସନ୍ ଯାଉଛି, ମୁଁ ୱରିଡ୍ ବିଲକୁଲ ନୁହେଁ, କାହିଁକି ମୋ ଫ୍ୟାମିଲି ସାଙ୍ଗରେ ଅଛି ମୋର। Thank you so much, thank you.